ସାମ୍ନା କରୁଛନ୍ତି ଭାଲୁ ନନା। ଆଜି କୋରାପୁଟ ଜିଲ୍ଲା ପଛୁଆ ବୋଲି ଦୁନିଆ ଜାଣିଛି। ହେଲେ ଆଜି ପଛୁଆ ଜିଲ୍ଲାକୁ ଆମ ସରକାର କାହିଁକି ପଛାଇଛନ୍ତି? ନିୟମ ଅନୁଯାୟୀ 20 ବର୍ଷ ଶାସନ ପରେ ବି ଆଜି କୋରାପୁଟ ଜିଲ୍ଲା ପଛରେ କାହିଁକି? ପୂର୍ବରୁ ଦିନେ କୋରାପୁଟ ଜିଲ୍ଲା ରାଜଧାନୀର ମାନ୍ୟତା ଅର୍ଜନ କରିଥିବା ବେଳେ ବିଜେଡିର ଦୀର୍ଘ 20 ବର୍ଷର ଶାସନକାଳ ପରେ ବି କୋରାପୁଟ ଜିଲ୍ଲା ଆଜି ପଛରେ। ଏନେଇ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ କ'ଣ ପ୍ରଶ୍ନ କରିଛନ୍ତି, ଆସନ୍ତୁ ଶୁଣିବା।
ବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲା ଗ୍ରୀନ୍ ଇଲେକ୍ଟ୍ରିକ। ଆପଣ 6,000 କୋଟି ଟଙ୍କା ଇଆଡ଼େ ବକେୟା ରଖିଲେ। ସିଆଡ଼େ ସାର୍, ମୁଁ ଆପଣଙ୍କୁ କହିବି, ଇନ୍ଦ୍ରାବତୀ, ବାଲିମେଳା, କୋଲାବ, ମାଛକୁଣ୍ଡ ଏ ପରିପ୍ରେକ୍ଷୀରେ ଆମର 76% ବାହାରୁଛି କଳାହାଣ୍ଡି ଆଉ କୋରାପୁଟ। ଏବଂ ଏ ତ କଳାହାଣ୍ଡି, କୋରାପୁଟ କେବିକେ ଅଞ୍ଚଳରୁ ବାହାରିଲା, ଗାଁରେ କୌଣସି ଗାଁରେ ଲାଇଟ୍ ନାହିଁ। ଆପଣ ସବସିଡି ଦଉନାହାନ୍ତି, ଇଆଡ଼େ ପେରିଫେରି ଡେଭଲପମେଣ୍ଟ ନାହିଁ। ଆପଣଙ୍କର 240 ଏ କୋଷ୍ଟାଲ ଏରିଆ କରୁଛନ୍ତି। ଏଇଟା କୋଷ୍ଟାଲ ଏରିଆ, ସବୁ ଗାଁକୁ କରେଣ୍ଟ ଯାଇଛି। କେବେ ବର୍ଷା ପବନ ହେଲେ କଟିବାକୁ ନାହିଁ। କଟିଛି କୋଉଟେ? ଆମର ସିଆଡ଼େ କଟିଛି। କାହିଁକି? ଆମେ ବହୁତ କରେଣ୍ଟ ଉତ୍ପାଦନ କରି ରାଜ୍ୟ ସରକାରକୁ ଦେଲୁ। ହଜାର ହଜାର ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମଜଦୁର ଘର ଉଚ୍ଛେଦ ହେଲା। ସେ ଲୋକ କୋଉଠି ଥଇଥାନ ହେଇଛନ୍ତି ମାଛକୁଣ୍ଡର, ଆପଣ ଖୋଜି ପାଇପାରିବେନି। କୋଲାବର କୋଉଠି ଥଇଥାନ ହେଇଛନ୍ତି, ଆପଣ ଖୋଜିକିରି ପାଇପାରିବେନି। ଇନ୍ଦ୍ରାବତୀର କୋଉଠି ଲୋକ ଥଇଥାନ ହେଇଛନ୍ତି, ଆପଣ ଖୋଜି ପାଇପାରିବେନି। ଏ ଶ୍ରମ କଲୁ ଆମେ, ତ୍ୟାଗ କଲୁ ଆମେ, ଫଳ ପାଇଲା ବେଳକୁ କିଏ ଲୋକ, ଅନ୍ୟ ଲୋକ। ଆପଣ କଣ କରିଛନ୍ତି? ଆପଣ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଲେଖିବେ, ଏଇଟା ଡିକ୍ଲେୟାର କରିବେ କ୍ୟାପ୍ଟେନ, ମାନ୍ୟବର ମନ୍ତ୍ରୀ, ନହେଲେ କେବିକେ ଅଞ୍ଚଳ ଆପଣଙ୍କୁ କ୍ଷମା ଦବନି। କେବିକେ ଅଞ୍ଚଳ ଆପଣଙ୍କୁ କ୍ଷମା ଦବନି। ଆପଣଙ୍କ ଟାଟା ସାର୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତିକି ଉତ୍ପାଦନ ହଉଛି, ସେତିକି କ'ଣ ସେ ଅଞ୍ଚଳରେ ସେତିକି ତମେ ତ ଡାଇରେକ୍ଟ ଆଣିଲ ଇଆଡ଼େ ତାଲଚେର, ସେଇଠୁ ଡିଷ୍ଟ୍ରିବ୍ୟୁସନ କଲ। ଏ ଯୋଉ ଆପଣ ରଖିଛନ୍ତି ଓଆରସି, ଇଏ କାହା ଅଣ୍ଡରରେ ଅଛି? ଇଏ ସରକାର ଅଣ୍ଡରରେ। ଖାଲି କାଗଜପତ୍ର ହଉଛି ଆପଣଙ୍କର, ସେମାନେ ସ୍ୱତନ୍ତ୍ର, କିନ୍ତୁ ସେ କାଗଜପତ୍ର କିଛି ମାନେ ନାହିଁ। ଆମେ ଦାବି କରୁଛୁ, ଆମେ ଦାବି କରୁଛୁ ଆଜ୍ଞା। ସାର୍, ଆପଣଙ୍କୁ ଧନ୍ୟବାଦ ଦଉଥିଲେ, ଆପଣ ଲେଖୁଥିଲେ, ଟଙ୍କାଟେ ବି ପେରିଫେରିରେ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ମିଟିଂ କରିଥିଲେ ଡ୍ୟାମ୍ ପଡ଼ିଥିଲା ସମୟରେ, ମୁଁ ଯାଇଥିଲି, ତତ୍କାଳୀନ ମନ୍ତ୍ରୀ ଯାଇଥିଲେ, କରିଥିଲେ କି ନାହିଁ? 150 କୋଟି ଟଙ୍କା ଆପଣ ଦେଇଥିଲେ ସେ ଅଞ୍ଚଳର ବିକାଶ। ଆଜି ସେ ଆଜି ଟଙ୍କା କଥା ନାହିଁ। ମାନ୍ୟବର ମନ୍ତ୍ରୀ, ମୁଁ ଅନୁରୋଧ କରିବି, ସେଇଠି ଗୋଟେ ପେପର ମିଲ୍ ଅଛି। ଆରେ, ପେପର ମିଲ୍ କି ସାହାଯ୍ୟ କର, ଛାଡ଼ ତାର ଋଣ। ମୁଁ ଆପଣଙ୍କୁ ନିବେଦନ କରିବି, ପେପର ମିଲ୍ ଚାଲୁ, 10,000 ଲୋକ ବଞ୍ଚନ୍ତୁ। ଏ ପରିପ୍ରେକ୍ଷୀରେ ଓପିଟିସିଏଲ ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା 500 ପିଲା, 5000 ପିଲାକୁ ଛଟେଇ କରିଛି, କରିଥିଲେ। ମାନ୍ୟବର ମନ୍ତ୍ରୀ ସାର୍, ଆପଣଙ୍କ ଅଞ୍ଚଳରେ ବି ଲୋକ ମୋ ପାଖକୁ ଆସିଥିଲେ। କାହିଁକି? ମୋ ଗାଁ ଲୋକ, ସେଇଟା ଲୋକ ଆଜି ଛଟେଇ ହେଇଛନ୍ତି। ସେମାନେ 15 ବର୍ଷ 16 ଦରମା କେତେ? 5,000। ସେ କମ୍ପାନୀଟାକୁ ଛଟେଇ କରିଦେଲା। କଣ ସେମାନେ ସିକ୍ୟୁରିଟି ଗାର୍ଡ, କିଏ ଷ୍ଟେସନ ଜଗୁଥିଲା, କିଏ ଅଫିସରେ ଜଗୁଥିଲା। ସେଇଟା 5000 ପିଲା ସାଉଥ ଓଡ଼ିଶାର, କୋରାପୁଟ, କଳାହାଣ୍ଡି ସବୁ ପିଲା ଗଲେ ଉଚ୍ଛେଦ ହେଇଗଲେ। ବଲାଙ୍ଗୀରରେ ଚାରିଆଡ଼େ ପିଲା ଉଚ୍ଛେଦ ହେଲେ। ଆପଣ ମନ୍ତ୍ରୀ, Mister Captain, you are the young and dynamic, you take step. ଆରେ ନହେଲେ ନାଇଁ, ମନ୍ତ୍ରୀ ଛାଡ଼ିଦିଅ। ଯଦି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଯଦି ସାଉଥ ଓଡ଼ିଶା ଯଦି ବିକାଶ କରିପାରିବନି ତମେ, ଏ ମନ୍ତ୍ରିତ୍ୱର କିଛି ମୂଲ୍ୟ ନଥାଏ। से भूखा में मर जाएगा लेकिन घास नहीं खाएगा। से भूखा में मर जाएगा लेकिन घास नहीं खाएगा। ସାର୍, ମୁଁ ଆପଣଙ୍କୁ ନିବେଦନ କରିବି ଯେ ଏ ଯୋଉ କରେଣ୍ଟ ଆଜି ଆମ ଅଞ୍ଚଳରେ ନାହିଁ, ଇଆଡ଼େ କରୋନା ବାଢ଼ି ଚାଲିଛି, ଇଆଡ଼େ ମଧ୍ୟବିତ୍ତ ପରିବାର ଏବଂ ବ୍ୟବସାୟିକ ଉପରେ ଯୋଉ କର ତଟି ଚିପିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। 20 ପଇସା ବଢ଼େଇଛନ୍ତି। କାହାର ବଢ଼ିଛି?
ମଧ୍ୟବିତ୍ତ ପରିବାର ଲୋକଙ୍କର, ମଧ୍ୟବିତ୍ତ ବ୍ୟବସାୟୀଙ୍କର ବଢ଼ିଛି, କିନ୍ତୁ ଯେଉଁମାନେ ଶିଳ୍ପପତି, ବଡ଼ ବଡ଼ ଶିଳ୍ପପତି ଅଛି, ତାଙ୍କର କିଛି ହେଇନି, ତାଙ୍କର କୌଣସି ପ୍ରକାର ବଢ଼ିନାହିଁ। ଏମାନେ ବିଭିନ୍ନ ପ୍ରକାର ଉପାୟ ନେଇକି ଶିଳ୍ପପତିମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଏମାନେ ଆତ୍ମସାତ କରନ୍ତି, ନିଅନ୍ତି। ସେଇଥିପାଇଁ ଆଜି ORC ଯେଉଁ କମ୍ପାନୀ ଆଜି ଯେଉଁ ରହିଛି ରାଜ୍ୟ ସରକାରଙ୍କର, ସିଏ ଆଜି ବଢ଼େଇଛି। ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଇଣ୍ଟରଫେୟାର କରନ୍ତୁ, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରନ୍ତୁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ONA ଖବର।